ZEE5 app download करें और देखें पूरे एपिसोड बिल्कुल फ्री।
ଆ ଆ ସମରେଶ, ଆ। କ'ଣ ଏତେ ବଡ଼ ବଡ଼ ଆଖି କରି ଦେଖୁଛୁ? ଆରେ ସେ ତ ପୁଅ ସିଦ୍ଧାର୍ଥ ମହାପାତ୍ର। ଦେଖୁଛୁ କେମିତି ଧୋତି ପଞ୍ଜାବୀରେ ରାଜକୁମାର ଭଳି ଦେଖାଯାଉଛି। ଆଉ ତାକୁ ଏ ରାଜକୁମାର ବେଶରେ କିଏ ସଜେଇଛି ଜାଣିଛୁ? ତୋ ବୋହୂ ଝିଲି। ସେ ଝିଲିକୁ ଆଣିବାକୁ ଯାଉଥିଲା। ଆରେ ସୁଷମା, ଜିତା, ଆମେ କେବେ ସିଦ୍ଧାନନ୍ଦଙ୍କୁ ବାହାଘର ପୂର୍ବରୁ ଏତେ କାମ କରିବାର ଦେଖିଛେ?
କ'ଣ ଦେଖୁଛ ବଡ଼ ଭାଇ? ତମ ପୁଅ ଟିକେ ହଉ ପଛେ ମନ ଭିତରୁ ବଦଳି ଯାଇଛି, ଆଉ ଏଇ କଥାଟାକୁ ତମେ ମାନିନିଅ।
ଝିଲି ଏଯାଏ ଫେରିନି ମାନେ? ସେ ତ ଏଯାଏ ଫେରିଆସିବା କଥା।
ସେ ଏବେ ଦୋକାନରେ ଅଛି। ତୁ ଜାଣିନୁ, ସେ ଖାଲି ନିଜ କାମ ନୁହେଁ, ଅନ୍ୟମାନଙ୍କ କାମ ସାରିକି ଆସିବ।
ସେ କଥା ସବୁ ଛାଡ଼, ସୋମୁକୁ ସେସବୁ କହିବା କିଛି ଦରକାର ନାହିଁ। ସୋମୁ ଦିନେ ନା ଦିନେ ବୁଝିବ ଯେ ଭଗବାନ ତା ପୁଅକୁ କେତେ ଭଲ ସ୍ତ୍ରୀ ଦେଇଛନ୍ତି। ସୋମୁ ନିଜେ ଚାହିଁଥିଲେ ବି ଏମିତି ବୋହୂ ଆଣିପାରିନଥାନ୍ତା। ମାନିନିଅ ଯେ ଈଶ୍ୱର ବଡ଼ ବୋହୂକୁ ଯେମିତି ସୋମୁ ପାଇଁ ତିଆରି କରିଥିଲେ, ସେମିତି ସିଦ୍ଧୁ ପାଇଁ ଝିଲିକୁ ତିଆରି କରିଛନ୍ତି।
ନାଇଁ ସୁଷମା, ଫରକ ଅଛି। ତମ ବଡ଼ ପୁଅ ମୋ ବଡ଼ ବୋହୂମାର ଭ୍ୟାଲ୍ୟୁ ବୁଝିଲାନି, କିନ୍ତୁ ମୋ ନାତି ଝିଲିର ଭ୍ୟାଲ୍ୟୁ ବୁଝିବାକୁ ଆରମ୍ଭ କରିଦେଲାଣି।
ଏମିତି ଅଜବ ଡ୍ରେସ୍ ପିନ୍ଧିକି ଆସେ, ତୋଫାନ ମେଲ୍ ମୋତେ ପୁରା ପାଗଳ କରିଦେବେ। ତୋଫାନ ମେଲଙ୍କର ୱାର୍ଲଡ ଫେମସ୍ ସାଇକେଲ ତ ଏଇଠି। ତାମାନେ ମ୍ୟାଡମ୍ ନିଶ୍ଚୟ ଦୋକାନ ଭିତରେ ଥିବେ। ଆଉ ଏତେ ଲୋକ କ'ଣ? ମାନେ ମୁଁ କିଛି ବୁଝିପାରୁନି, ଲୋକମାନେ ଏତେ ମିଠା କ'ଣ ପାଇଁ ଖାଆନ୍ତି? ବାପରେ, ଲୋକମାନେ ସବୁ ମିଠା ଖାଇକି ଦେଶଟାକୁ ପୁରା ବର୍ବାଦ କରିଦେବେ। ଷ୍ଟୁପିଡ୍। ଭାଇ, ଟିକେ ସାଇଡ୍।
ଭାଇ, ଆମେ ବି କିଣିବାକୁ ଛିଡ଼ା ହେଇଛୁ, ଆପଣ ପଛରେ ଆସି କେମିତି ଆଗ ନେଇଯିବେ ଭାବୁଛନ୍ତି?
ଦେଖନ୍ତୁ ଭାଇ, ମୁଁ ଏଇଠି କିଣିବା ପାଇଁ ଆସିନି, ଜଣକୁ ଦେଖା କରିବା ପାଇଁ ଆସିଛି।
ଏଇଟା କ'ଣ ପାର୍କ?
ଭାଇ, ଏ ଯୋଉ ଦୋକାନଟା ନା, ସେଟା ଆମ ଫ୍ୟାମିଲିର ଦୋକାନ। ଯୋଉ ନାଁଟା ଲେଖା ହେଇନି ମିଠା ମଲ୍ ସୁଇଟ୍ସ, ସେଟା ମୋ ଜେଜେଙ୍କର। ମାନେ ଏ ଦୋକାନର ଓନର ମୋ ଜେଜେ। ଓକେ, ଠିକ୍ ଅଛି, ଯିବି ମୁଁ ଏବେ।
ଠିକ୍ ଅଛି, ଏବେ ତାହେଲେ ଯାଆନ୍ତୁ।
Thank you. Jhili, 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 hello.
ତମେ ଏଠି?
ଝିଲି, ଜଲ୍ଦି ବାହାରକୁ ଆସ, ମତେ ଏଠି ଅଣନିଶ୍ୱାସୀ ଲାଗୁଛି।
ନା ନା, ମୁଁ ଯାଇପାରିବିନି। ତମେ କ'ଣ ଦେଖିପାରୁନ ଏଠି କେତେ ଭିଡ଼ ହେଇଛି? ମତେ କାମ କରିବାକୁ ପଡ଼ିବ।
ସଟ୍ ଅପ୍ ଝିଲି, ଜଲ୍ଦି ବାହାରକୁ ଆସ, ଆସ ଜଲ୍ଦି। ଭାଇ, ଟିକେ ସାଇଡ୍ ଦେବେ। ଏକ୍ସକ୍ୟୁଜ୍ ମି, ଟିକେ ସାଇଡ୍ ଦିଅ।
ହ୍ୟାଲୋ, ଆପଣଙ୍କ ଦୋକାନର ମିଠା ଆମକୁ ବହୁତ ପସନ୍ଦ।
ଶୁଣନ୍ତୁ, ଆପଣଙ୍କୁ ଯଦି ମିଠା ଦରକାର ତାହେଲେ ସେଇଠି ଦୋକାନ ଅଛି, ଦୋକାନ ଭିତରକୁ ଯାଆନ୍ତୁ ଆଉ ମିଠା ମାଗନ୍ତୁ। ଓକେ? ମୁଁ ପର୍ସନାଲି ମିଠା ପସନ୍ଦ କରେନି। I hate sweets. And strange, ମାନେ ଆଜିକାଲି ଝିଅମାନେ ମିଠା କିଣିକି ଖାଉଛନ୍ତି, ମାନେ that's ସରପ୍ରାଇଜିଂ। ସୋ ଆପଣମାନେ ଏଇଠୁ ରେଗୁଲାରଲି ମିଠା କିଣିକି ଖାଆନ୍ତି?
ସବୁ ଝିଅମାନେ ତାହେଲେ ଏଇଠି ଜମିକି ଅଛନ୍ତି ନା? ୟାଙ୍କୁ ଆଜି ମୁଁ ଛାଡ଼ି ପାରିବି।
ମିଠା ଦରକାର ତାହେଲେ ଯାଉନ ମିଠା ଦୋକାନ ପାଖେ ଠିଆ ହଉନା।
ମୁଁ ଗୋଟେ କଥା ବୁଝିପାରୁନି, ସିଧା ଧୋତି ପଞ୍ଜାବୀ ପିନ୍ଧିବା ପାଇଁ ରାଜି କେମିତି ହେଇଗଲେ?
ଟିନା, ଏସବୁ କଥା ଛାଡ଼ ନା। ଶୁଣ, ମୋତେ ଦୋକାନ ଯିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଏଇଠି ଠିଆ ହେଇଥାଅ, ମୁଁ ଦୋକାନରୁ ଆସୁଛି।
କ'ଣ ଏଠି ଛିଡ଼ା ହେଲେ କିଛି ପ୍ରୋବ୍ଲେମ ଅଛି କି?
ହଁ ଅଛି, ମୋର ବହୁତ ପ୍ରୋବ୍ଲେମ ଅଛି।
ଝିଲି, ଝିଲି, ପ୍ଲିଜ୍ ଚାଲ ଏଠୁ, ଚାଲ।
ଏମିତି କହିବାର ମାନେ କ'ଣ? ତମମାନଙ୍କୁ କହିଲି ନା, ତମମାନେ ଦୋକାନକୁ ଯାଅ।
ଝିଲି, ତମେ ଚାଲ ଏଠୁ।
ନା ନା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ମୁଁ କାହିଁ କୁଆଡ଼େ ଯିବି? ମୁଁ ତମମାନଙ୍କୁ କହିଦେଉଛି, ସେ ବିବାହିତ, ତାଙ୍କର ବାହାଘର ହେଇସାରିଛି। ଆଉ ତମମାନଙ୍କୁ ଯଦି ଶିବଙ୍କୁ ଦେଖିବାକୁ ଏତେ ଇଚ୍ଛା ହେଉଛି, ତାହେଲେ ଦୀପାବଳିର କାଳୀ ପୂଜା ପେଣ୍ଡାଲକୁ ଯାଅ। ସୁନ୍ଦର ମହାଦେବ ବାସ ଉପରେ ବସିଛନ୍ତି, ଯା ଦେଖିବ ଯା। ସୁରି, ତମମାନେ ଏବେ ଦୋକାନକୁ ଯାଅ।
ଏ ଚାଲ ସେପଟକୁ ଚାଲ।
ଆରେ ଆରେ, କୁଆଡ଼େ ଯାଉଛ? ଦୋକାନ ଏପଟେ, ମିଠା ନେଇକି ଯାଅ। ଆରେ ମିଠା ଏପଟେ। ଆରେ ପଳେଇଲେ।
ଟିନା, ଝିଲି, ଏସବୁ କ'ଣ ଥିଲା? What's wrong with you?
କ'ଣ ହେଲା ଝିଲି ରାଣୀ? ତୋ ଭିତରେ ତ ବହୁତ ଡର ଅଛି। ଶୁଣ, ଗୋଟେ କାମ କର, ତୋର ଯଦି ଏତେ ଡର ଅଛି ତାହେଲେ ତୁ ତୋ ହଜବେଣ୍ଡକୁ ଘର ଭିତରେ ବନ୍ଦୀ କରି ରଖ। ମତେ ତ ଲାଗୁଛି ତୋ କଥା ସେ ନିଶ୍ଚୟ ମାନିବେ ଆଉ ଘର ଭିତରେ ବନ୍ଦୀ ହେଇକି ରହିବେ।
କିନ୍ତୁ ସେଥିରେ କିଛି ଲାଭ ହବନି ଟିନା ମ୍ୟାଡମ। ଡର ତ ସେମିତିରେ ବି ରହିବ, କାହିଁକି ନା ବାହାର ଲୋକ ଘର ଭିତରକୁ ଆସି ନଜର ଲଗେଇ ଦେଇ ଯାଉଛନ୍ତି। ଆଉ ନଜର ଉତାରିବା ପାଇଁ ଲଙ୍କା ଧୂଆଁ ଦବାକୁ ପଡ଼ିବ, କାହିଁକି ନା ତାଙ୍କୁ ଆଜିକାଲି ବହୁତ ନଜର ଲାଗୁଛି।
ଦେଖ ଝିଲି।
ଗୋଟେ ସେକେଣ୍ଡ ଟିନା, ରୁହ। ସିଧୁ, ତୁ ଝିଲିକି ନେବା ପାଇଁ ଆସିଥିଲୁ ନା? ଗୋଟେ କାମ କର, ତମେ ଦି ଜଣ ଘରକୁ ଯାଅ। ଆରେ ଯାଅ ଝିଲି, ମୁଁ ଦୋକାନରେ ଅଛି, ଯାଅ ତମେ ଯାଅ। ଟିନା, ଆଣ୍ଟି କୋଉ ମିଠା ନେବା ପାଇଁ କହୁଥିଲେ? ଚାଲ ଦୋକାନ ଭିତରକୁ ଚାଲ, ସେଠି ଦେଖିବା। ଆସ, ଚାଲ ଯାଅ, ତମେ ଯାଅ।
ଝିଲି, ଏସବୁ କ'ଣ ଥିଲା? କ'ଣ କଲ ତମେ?
ମୁଁ ଟିକେ ବେଶୀ କହିଦେଲି ନା? ମୁଁ କ'ଣ କରିବି, ତମକୁ ଆଜିକାଲି ବହୁତ ବେଶୀ ନଜର ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।